ଟିକାବାଲିରେ ଜାତୀୟ ପ୍ରେସ ଦିବସ ପାଳିତ। କନ୍ଧମାଳ ଜିଲ୍ଲାର ଟିକାବାଲି ବ୍ଲକରେ ଗଣମାଧ୍ୟମ ସଂଘ ଦ୍ୱାରା ଜାତୀୟ ପ୍ରେସ ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ତଥା ବିଜେପି ରାଜ୍ୟ ଅନୁସୂଚିତ ଉପସଭାପତି ଶ୍ରୀଯୁକ୍ତ ରାମ ପିସ ଦିଗାଲ ଯୋଗଦେଇ ବର୍ତ୍ତମାନ ସମାଜରେ ଗଣମାଧ୍ୟମର ଭୂମିକା ଏବଂ ଗଣତନ୍ତ୍ରରେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଭାବେ ତାର ଭୂମିକା ଉପରେ ଗୁରୁତ୍ୱ ଦେଇ ନିଜର ବକ୍ତବ୍ୟ ରଖିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସୁଭାଷ ପାଣିଗ୍ରାହୀ ଯୋଗଦେଇ ଗଣମାଧ୍ୟମ ପ୍ରତିନିଧିମାନେ ଅଞ୍ଚଳର ସମସ୍ୟା ଭିତ୍ତିକ ଖବର ପ୍ରସାରଣ କରିବା ସହ ଜନସାଧାରଣଙ୍କ ଏବଂ ପ୍ରଶାସନର ଯୋଗସୂତ୍ର ଭାବେ ନିଜକୁ ଉତ୍ସର୍ଗ କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ଅନ୍ୟ ମଞ୍ଚାସୀନ ଅତିଥି ଜିଲ୍ଲା କଂଗ୍ରେସ ଯୁବ ସଭାପତି ଚନ୍ଦନ ପଣ୍ଡା, ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପରିଛା, ବରିଷ୍ଠ ବିଜେପି ନେତା ପ୍ରକାଶ ଭୋଇ ସମୂହ। ଏହି କାର୍ଯ୍ୟକ୍ରମ ସାମ୍ବାଦିକ ଜୋସେଫ ଦିଗାଲ ପରିଚାଳନା କରିଥିବା ବେଳେ ଜାତୀୟ ପ୍ରେସ ଦିବସ ସମ୍ବନ୍ଧେ ସମ୍ୟକ ଅଭିଭାଷଣ ରଖିଥିଲେ ସାମ୍ବାଦିକ ଆକୁଳାନନ୍ଦ ଦିଗାଲ ଏବଂ ସହଯୋଗ କରିଥିଲେ ସାମ୍ବାଦିକ ଗଣେଶ ନାୟକ, ସାମ୍ବାଦିକ ରମେଶ ପଣ୍ଡା। ସର୍ବଶେଷରେ ଉପସ୍ଥିତ ଅତିଥି ବୁଦ୍ଧିଜୀବୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ସାମ୍ବାଦିକ ଅଭିମନ୍ୟୁ ପ୍ରଧାନ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଏବଂ ଜନସାଧାରଣ ଉପସ୍ଥିତ ରହିଥିଲେ। ଫୁଲବାଣୀରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, the news Utkal.